ଗଲା ଡବାରେ ନଡେଇ ପଡିବ ଆଉ ଇଲୋ ପାଖରୁ ପଳେଇ ଆସିବ।
ଭାଇ ବର୍ତ୍ତମାନ ପାଇଁ ଆସିଲେ ସାପ ଧରିବା ପାଇଁ। ଦେଖନ୍ତୁ, ଗ୍ଲୋଭ୍ସ ନାଉଛନ୍ତି, ହାତରେ ଗ୍ଲୋଭ୍ସ ପୁରେଇକି ଯିବେ ସାପ ପାଖକୁ। ଆଉ ମାନିବାକୁ ପଡ଼ିବ ଆଙ୍କୁ କେମିତି ଯିବେ, ଦେଖିବା କେମିତି ଯାଉଛନ୍ତି। ଆଉ
ହଁ, ଦେଇଦିଅ।
ଡେଇଁ ପଡ଼ିବି ସେକରୁ।
ଭାଇ ଗୋଟା ବାଡ଼ିରେ ଯାଇ ଖେଞ୍ଚିକି ଦେଖୁଛନ୍ତି ସାପ ବଞ୍ଚିଛି ନା ମରିଛି। ପୁରା ଜାଲରେ ଛନ୍ଦି ହେଇଯାଇଛି। ବାବାରେ, ତା ନାଙ୍ଗୁର ଧରିଦେଲେ। ଇରେ ବାବା, ଦେଖନ୍ତୁ ତା ନାଙ୍ଗୁର କେମିତି ଧରିକି ଟାଣୁଛନ୍ତି। ତାକୁ ଆସ୍ତେ ଆସ୍ତେ ବାହାର କରିକି ଆଣିବେ। ଆଉ ଜାଲଟା ଲାଗିଯାଇଛି ନା, ଦେଖନ୍ତୁ କେମିତି ବାହାର କରିକି ଆଣୁଛନ୍ତି।
ଜାଲ ବାହାରକୁ ନହେଲେ ଆଣ।
ଅନ୍ଧାର ହେଇଯାଉଛି।
କାହିଁ ଚିଲଉଛୁ? ଜାନ ପଳଉନା।
ମୁତି ଦେଲା, ହଗିଦେଲା ନା ମୁତି ଦେଲା।
ବିଚ ତମେ ଏଠୁ ଦୌଡ଼ି ପାରିବ, ଯାଅ। ବୁଢା ଲୋକଟା
ଗୋଟା ଯୋଉ ଇଏ ଆଣିବ, କଣ କହିଲ, ଗୋଟା ଡଭା ଆଣିବ, ତା ସେ ଡଭାଟାକୁ ଟିକେ ଫୁଟେଇ ଦବ।
ପୁରୀ
ଗୋଟେ ବ୍ଲେଡ ଆଣ।
ଏ ଅଜା।
ବାହାରକୁ ନେଇ ଆଣୁନ।
ଜାଲ।
ଫାଇନାଲି ସାପ ଧରିକି ବାହାରକୁ ଆଣିଲେ ଆଉ ଜାଲରେ ଛନ୍ଦ୍ରି ହେଇଯାଇଛି। ଆଉ ଜଣେ ତାକୁ ବ୍ଲେଡ୍ ମାରିକି ଜାଲକୁ କାଟୁଛନ୍ତି ଆଉ ସେ ବାହାର କରୁଛନ୍ତି କେମିତି ଦେଖନ୍ତୁ। ଖାଲି ଦେଖନ୍ତୁ କେମିତି ଭାଇ ବାହାର କରୁଛନ୍ତି ସାପଟା। ମାନିବାକୁ ପଡ଼ିବ ଭାଇଙ୍କୁ, କିନ୍ତୁ ସାପ ଧରୁଛନ୍ତି ଯେ ମାନିବାକୁ ପଡ଼ିବ।
ଡବା ଗୋଟେ ଆଣ।
ଦେଖନ୍ତୁ କେତେ କଷ୍ଟ କରିକି ବାହାର କରୁଛନ୍ତି, ପୁରା ଜିଅନ୍ତା ଉଦ୍ଧାର କରୁଛନ୍ତି। ଦେଖନ୍ତୁ ସାପଟାକୁ।
ଦୂରେଇକି ମାରିବ।
ଏ ଭାଇ ସାହେବ, ମୁଣ୍ଡଟା ପୁରା ପଶି ଯାଇଛି। ଆଉ
ସେ ମୁହଁରେ ମାରି ମାରି ଚାଲୁନା।
ଦେଖୁଛ ତା ଦାନ୍ତ ଦେଖୁଛ? କୋଉଠୁ ମାରିଦେଲ ଟିକେ।
ଦାନ୍ତ ବାଜିବ ଦେଖି।
ଆଉ ଗୋଟେ ଆର ହେଇଛି।
ଏଇ ଦାନ୍ତ ଦେଖାଯାଉଛି।
ଫୁଟାଅ।
ଏଇ ହେତେ ଫୁଟେଇ ଦେ ଗୋଟା।
ଏପଟକୁ ମାର ନା, ସେଠୁ କାଇଁ ମାର, ପାଖରେ ମାର ନା ସେଟା ମୁଁ। ବାସ୍, ଛାଡ଼ ଛାଡ଼, ସେତିକି ଥାଉ।
ଆଉ ଗୋଟେ ପୁଣି ଲାଗିଛି।
ଓ ଏ କଣି ଗୋଟେ ଭାଙ୍ଗି ଆଇଲା। ଏଇ ଡିକନ, ସେ କଣି ଗୋଟେ ଭାଙ୍ଗି।
ବାଇଚାନ୍ସ ଖସିଯିବ।
ସିଏ କିଏ ବାଇଆ ବଡ ବାଇଆ କାହା?
ଏଇଟା ଫୁଟା।
ଛୋଟା ଦାନ୍ତ ବେକରେ ପଡ଼ିବ। ଆଜ୍ଞା ରହ।
ତ ଫାଇନାଲି ସାପ ଏବେ ମୁଣ୍ଡ ବାହାରି ଯାଉଛି, ଟିକେ ନାକୁ ଲାଗିଛି। ତାକୁ ଜାଲଟାକୁ କାଟିଦେଲେ ସେ ବାହାରି ଯିବ। ଦେଖନ୍ତୁ ଭାଇ କେମିତି ବାହାର କରୁଛନ୍ତି। ଓ ଭାଇ ସାହେବ, ଓ ମାଇ ଗଡ୍, ଦେଖନ୍ତୁ ସମ୍ପୂର୍ଣ୍ଣ ପୁରା ସାପ ବାହାରିଗଲାଣି ଏବେ। ଖାଲି ନାଙ୍ଗୁର କର ଟିକେ ରହିଛି। ଏବେ ଟୋଟାଲି ଉପରେ ପୁରା ସାପ ହେଇଛି। ସେ ଡଭା କାଟୁଛି, ସେ ଡଭାରେ ପୁରେଇକି ଭାଇ ନେବେ। ଦେଖନ୍ତୁ, ଏରେ ବାବାରେ, କେତେ ବଡ଼ ଭାଇ ସାହେବ। ଦେଖନ୍ତୁ ଭାଇ ତାକୁ ହାତରେ ପୁରା ଧରୁଛନ୍ତି, ସେ ଡଭା କାଟୁଛନ୍ତି ଆଉ ସେ ଡଭାରେ ସାପଟାକୁ ଏବେ ପୁରେଇକି ନେବେ। ଦେଖନ୍ତୁ କେମିତି ଡଭାରେ ପୁରେଇକି ନେଉଛନ୍ତି, ମାନିବାକୁ ପଡ଼ିବ ଭାଇ। ହାତରେ ଧରିକି ଯାଉଛନ୍ତି ମାନେ ତାଙ୍କର କେତେ ସାହସ ଜାଣିଥିବେ। ଆଉ ଖାଲି ଦେଖନ୍ତୁ ଭାଇ କେମିତି ନେଇକି ଯାଉଛନ୍ତି।
ଗୋଟା ଜାଗାରେ ଏତେ ମାରନା।
ବାହାରି ଯିବ ବେ।
ବେଶୀ ବଡ କର।
କେତେ ବଡ ଫୁଟା କରିଛୁ?
ଦେଖନ୍ତୁ, ଭାଇ ଏବେ ଡବାରେ ପୁରେଇବେ।
ଠିପି ଉପରୁ ଫୁଟା କରିଦେଲୁ।
ଭାଇ ସାହେବ,
ହାତ ବାଗେଇ କାଟିବ ହାତ ଫାତ।
ଏ ଭାଇ ସାହେବ, ଦେଖନ୍ତୁ କେମିତି ଡବାରେ ପୁରଉଛନ୍ତି, ମାନିବାକୁ ପଡ଼ିବ। ଦେଖନ୍ତୁ
ଇଲୋ, ଖସି ପଳେଇ ଆସିବ ଡବାରୁ ବାହାରିକି।
ଭାଇଆ ଠିପିଟା ପଶୁନି।
ଗଲା ଡବାରେ ନଡେଇ ପଡିବ ଆଉ।
ତ ଫାଇନାଲି ଦେଖନ୍ତୁ, ପୁରା ଭାଇ ତାକୁ ଡବାରେ ପୁରେଇ ଦେଲେ, ଠିପି ଦଉଛନ୍ତି। ଏ ଭାଇ, ଖସିଗଲା, ଖସିଗଲା, ଖସିଗଲା! ପୁରା ଭାଇଙ୍କ ହାତରୁ ଖସି ଯାଇଥିଲା ସାପ ଡବାଟା, ସବୁ ଛାନିଆ ହେଇଗଲେ ପୁରା ଗୋଟେ ସେକେଣ୍ଡ ପାଇଁ। ଆଉ ଭାଇ ଠିପିଟାକୁ ଓଲଟା ଦେଇଛନ୍ତି, ଏବେ ଠିପିଟାକୁ ସିଧା କରିକି ଦେବେ।
ନାଇଁ, ଠାକୁର ସାପ ଧରିକି
ଦେଖନ୍ତୁ କେତେ କଷ୍ଟ କରିକି ସେ ଧରୁଛନ୍ତି, ମାନିବାକୁ କିନ୍ତୁ ପଡ଼ିବ ଭାଇ, ସତ କଥା। ଆଉ ଦେଖନ୍ତୁ, ପୁରା ନାଗ ସାପ ଦେଖନ୍ତୁ।
ଠିପି ଓଲଟା ହେଇଯିବ।
ପଳେଇଲେ ବାହାରିବ।
ଏ ପଳାଅ ପଳାଅ, ସାଇଡ୍ ହେଇଯା, ଠିପି ଓଲଟା ଦିଆ ସେ ଦିଆହବ।
ସେଇଟା ଆସ୍ତେ କି ସେ ତଳ ମୁହାଁ ହେଇକି ଆସ୍ତେ କିନି ବୁଲିବ। ସେ ଧଳା ଫାଙ୍କା ଦେଖାହେଲେ ମୁଁ ବୁଲେଇବ।
ନାଇଁ, ଆଉ ଗୋଟେ ରଖିଦା ପ୍ରଶାନ୍ତ, ସେଇଟା ରଖିଦା ବାଇଚାନ୍ସ।
ନାଇଁ ନାଇଁ, ସେ ଲାଗିବ।
ପ୍ରଶାନ୍ତ, ସେଇଟା ବି ରଖିଦା ବାଇଚାନ୍ସ। ତଳକୁ ସାଙ୍ଗେ ଉଠିବ।
ମାନେ ମୁଁ ତାକୁ ତା ଭିତରେ ନହେଲେ ଦିଏ। ତମେ ଏଠି ଲୋକ ଦେଖିଲେ ସେ ବେଶୀ ବୁଲିବ।
ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। ପ୍ରଶାନ୍ତ, ଆଉ ଗୋଟେ ସେଇଟା ରଖୁନ ନହେଲେ ସେ ପଟେ ସରିଗଲା କାମ।
ଇଲୋ, ଡବା ଖୋଲିଲା, ଡବା ଖୋଲିଲା।
ବଟୁଆ ଆଇଲା ଆଉ ଶୋଇପଡିବ ଏବେ ଆଉ।
କି ସାପ?
କ୍ୟାମେରା ଗଡ଼େଇଲା ବେଳକୁ ମତେ ଡର ମାଡୁଛି।
ଏଇନା ଡବାରୁ ଖୋଲି ଯାଆନ୍ତା।
ଦେଖନ୍ତୁ, ଭାଇ ଗାଡ଼ି ଉପରେ ସାପଟାକୁ ଡବାରେ ପୁରେଇକି ଥୋଇଛନ୍ତି। ସେ କେମିତି ଖାଲି ସେ ଡବା ଭିତରେ ହଉଛି ଅନୁମାନ କହୁଛି, ବାହାରକୁ ଗଲେ ଖାଲି ହାଣିବି ଗୋଡେଇ। ଓ ଭାଇ ସାହେବ, କେମିତି ଅନେଇଛି, ଡର ମାରୁଛି ଦେଖିଲା ବେଳକୁ। ଦେଖନ୍ତୁ, ଖାଲି ଭୟଙ୍କର ଭାବେ ଅନେଇଛି ବାପ, ଦେଖିଲା ବେଳକୁ ଡର ମାରୁଛି।
କୁଆଡ଼େ
ଆଉ ଭାଇ ଏବେ ତାକୁ ନେଇକି ଯାଉଛନ୍ତି ସିଆଡ଼େ, ତାଙ୍କର ଗୋଟେ ପାହାଡ଼ ଅଛି, ସିଆଡ଼େ ଛାଡ଼ିଦେବେ ସାପଟାକୁ। ପୁରା ଜିଅନ୍ତା ଉଦ୍ଧାର ହେଇଛି।
ଗୋବରିଆ ଛାଡ଼ିଦେବୁ, ପାହାଡ଼େ
ଦେଖନ୍ତୁ, ଡବା ଭିତରେ ପଡ଼ିନି। ଆଉ ଏବେ ଭାଇ ତ ନେଇକି ଯାଉଛନ୍ତି ସାପଟାକୁ, ଦେଖନ୍ତୁ।
ସେଇଠି
ସେଇଠି ଆମ ଯାତ୍ରୀ ସବୁ ଯାଉଛନ୍ତି।
ବୁଲିଲା ବୁଲିଲା।
ଆଉ ସିଏ ଏବେ ସାପ ନେଇକି ଯାଉଛନ୍ତି। ଆଉ ଦେଖନ୍ତୁ କେମିତି ରଖିଛନ୍ତି ଆଗରେ ସାପ, ଦେଖିପାରୁଥିବେ।
ଯିବା।
ଆଉ କେମିତି ହଉଥିଲା ସାପ ଖାଲି ସେ ଡବା ଭିତରେ, ଖାଲି କୁଣ୍ଡାଳୁଛି, ବାହାରକୁ କେମିତି ଯିବି। ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଦେଖିଲେ ସେ ଭାଇ କେମିତି ସାପ ଧରିକି ନେଲେ। ଭାବରେ ଦେଖିଲା ବେଳକୁ ହିଁ ଡର ମାରିଥିଲା, ସାପ କେମିତି ଅନଉଥିଲା। ଆଉ ତାଙ୍କ ସାହସକୁ ମାନିବାକୁ ପଡ଼ିବ, ସେମାନେ କେତେ କଷ୍ଟରେ ଧରିକି ନେଲେ ସାପ, ମାନେ ତାଙ୍କ ସାହସ ମାନେ ଜାଣିଥାନ୍ତୁ କେଉଁ ଭଳିଆ ସାହସ ତାଙ୍କର। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।